ଯାହାକୁ ରଖିବେ ଅନନ୍ତ, ମାରିପାରେ କି ବଳବନ୍ତ। ଏପରି ଏକ ଘଟଣା ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କଇଁଫୁଲିଆ ମଝିସାହିରେ ଘଟିଛି। ଏକ 32 ଫୁଟର କୂଅ ଭିତରେ ଜଣେ 72 ବର୍ଷୀୟା ମହିଳା ପଡ଼ିଯାଇଥିବା ବେଳେ ପ୍ରାୟ 3 ଘଣ୍ଟା ପରେ ତାଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ବୃଦ୍ଧା ଜଣକ ହେଲେ କଇଁଫୁଲିଆ ଗ୍ରାମର ସ୍ୱର୍ଗତ ଚନ୍ଦ୍ରଧର ସାହୁଙ୍କ ଧର୍ମପତ୍ନୀ 72 ବର୍ଷୀୟା ଯଶୋଦା ସାହୁ। ଯଶୋଦା ସାହୁ ଗତକାଲି ଘର ପାଖ କୂଅକୁ ଯାଇଥିଲେ, ମାତ୍ର ସେଠାରେ ଅସାବଧାନତା ହେତୁ ସେ କୂଅକୁ ଖସି ପଡ଼ିଥିଲେ। 32 ଫୁଟ ଗଭୀର କୂଅ ଭିତରୁ ଉଦ୍ଧାର ପାଇଁ ଯଶୋଦା ଚିତ୍କାର କରୁଥିଲେ ମଧ୍ୟ ବାହାରକୁ ତାଙ୍କ ଚିତ୍କାର ଶୁଣାଯାଉନଥିଲା। ବହୁ ସମୟ ପରେ ପରିବାର ଲୋକେ ଉକ୍ତ କୂଅ ନିକଟକୁ ପାଣି ଆଣିବା ପାଇଁ ଗଲାବେଳେ ଯଶୋଦା କୂଅ ଭିତରେ ପଡ଼ିଥିବା ଦେଖିଥିଲେ। ଏ ଖବର ପ୍ରଚାରିତ ହେବା ପରେ କୂଅ ନିକଟରେ ଲୋକ ରୁଣ୍ଡ ହେବାକୁ ଲାଗିଥିଲେ। ଖବର ପାଇ ଭାପୁର ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ଅଗ୍ନିଶମ କର୍ମଚାରୀମାନେ ବହୁ ଚେଷ୍ଟା ପରେ ବୃଦ୍ଧାଙ୍କୁ ସୁରକ୍ଷିତ ଭାବେ କୂଅ ବାହାରକୁ ଆଣିପାରିଥିଲେ।